ପୁଣି 3 ମାସ ବଢ଼ିଲା ଇଏମ୍ଆଇ ଅବଧି। ଏହା ସହ ଶସ୍ତା ହେବ ଇଏମ୍ଆଇ। ଏ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନାରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି, କମିଛି ଉତ୍ପାଦନ ଓ ଆବଶ୍ୟକତା। ଏସବୁ ଭିତରେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ରେପୋ ରେଟ୍ରେ ହ୍ରାସ କରିଛନ୍ତି ଆରବିଆଇ ଗଭର୍ଣ୍ଣର।
କରୋନା ଯୁକ୍ତ ଅର୍ଥବ୍ୟବସ୍ଥା ଉପରେ ଆରବିଆଇର ସଞ୍ଜିବନୀ। 3 ମାସ ପାଇଁ କୋହଳ ହେଲା ବ୍ୟାଙ୍କ ଇଏମ୍ଆଇ। ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ହ୍ରାସ, ଶସ୍ତା ହେବ ବ୍ୟାଙ୍କ ଋଣ। କରୋନାଗ୍ରସ୍ତ ହୋଇଥିବା ଅର୍ଥ ବ୍ୟବସ୍ଥାକୁ ସଳଖେଇବା ପାଇଁ ଚେଷ୍ଟା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 3 ମାସ ଇଏମ୍ଆଇ କୋହଳ ସାଙ୍ଗକୁ ରେପୋ ରେଟ୍ ହ୍ରାସ ଘୋଷଣା କରି ଅର୍ଥ ବ୍ୟବସ୍ଥାକୁ ସଞ୍ଜିବନୀ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ବ୍ୟାଙ୍କ ଇଏମ୍ଆଇ ଆସନ୍ତା 3 ମାସ ଯାଏ କୋହଳ କରାଯିବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। କରୋନା ସଙ୍କଟ ଭିତରେ ପୂର୍ବରୁ 3 ମାସ ଇଏମ୍ଆଇ କୋହଳ ହୋଇଥିବା ବେଳେ ପୁଣି 3 ମାସ ଘୁଞ୍ଚାଇବା ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି, ଯାହାଫଳରେ ଇଏମ୍ଆଇ କିସ୍ତି ଆସନ୍ତା ସେପ୍ଟେମ୍ବରରେ ପଇଠ କରିବାକୁ କୁହାଯାଇଛି। ଏଥିସହ କିସ୍ତି ପଇଠ ପାଇଁ ଗ୍ରାହକଙ୍କୁ ଜୋର ନ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି RBI governor.
The RBI had announced on both these occasions certain regulatory measures pertaining to granting of 3 months moratorium on term loan installments. That is the first one we had announced. Two, deferment of interest for 3 months on working capital facilities. Three, easing of working capital financing requirements by reducing margins or reassessment of working capital cycle.
ସେହିପରି କରୋନା ଆକ୍ରାନ୍ତ ଦୁର୍ବଳ ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ହ୍ରାସ ଲାଗି ଘୋଷଣା କରିଛନ୍ତି, ଯାହାଫଳରେ ରେପୋ ରେଟ୍ 4.4%ରୁ ହ୍ରାସ ପାଇ 4% ରହିଛି। ତେବେ ରେପୋ ରେଟ୍ ହ୍ରାସ ପାଇବା ପରେ ବ୍ୟାଙ୍କ ଋଣ ଶସ୍ତା ହେବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ଏହାଛଡ଼ା କୋଭିଡ-19 ଯୋଗୁଁ ଘରୋଇ ଉତ୍ପାଦନ କ୍ଷେତ୍ରଗୁଡ଼ିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ପୁଞ୍ଜି ବିନିଯୋଗ ଚାହିଦା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପେଟ୍ରୋଲ ଠାରୁ ଆରମ୍ଭ କରି ବିଜୁଳି ସାମଗ୍ରୀର ବ୍ୟବହାର ଆଶାତୀତ ଭାବେ ହ୍ରାସ ପାଇଛି। ଏସବୁକୁ ଦୃଷ୍ଟିରେ ରଖି ରେପୋ ରେଟ୍କୁ ହ୍ରାସ କରାଯାଇଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି।
On the quantum of reduction, the MPC voted with a 5:1 majority to reduce the policy repo rate by 40 basis points, 40, 40 basis points from 4.4% to 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
Lockdown ଯୋଗୁଁ ଦେଶରେ ଇଣ୍ଡଷ୍ଟ୍ରିଆଲ ଉତ୍ପାଦନ 17% ହ୍ରାସ ପାଇଥିବା ବେଳେ ଉତ୍ପାଦନ କାର୍ଯ୍ୟକଳାପ 21%କୁ ଖସି ଆସିଛି। ଫଳରେ ଦେଶରେ ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। 2020-21 ଆର୍ଥିକ ବର୍ଷ ଜିଡିପି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି RBI governor. Bureau report, MBC news.